ଆଜି ହେଉଛି 11 ଫେବୃଆରୀ 2026। ଆଜିର ଏଇ ଦିନଟି କ୍ରିକେଟ ଜଗତରେ ଇତିହାସ ପାଲଟି ଯାଇଛି। ଆଫଗାନିସ୍ତାନର କ୍ରିକେଟ ପ୍ଲେୟାରମାନଙ୍କର ପ୍ରଦର୍ଶନ ମୋତେ ଲାଗୁଛି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟରେ ସବୁଦିନ ପାଇଁ ରହିବ। ଯଦିଓ ଆଫଗାନିସ୍ତାନ ମ୍ୟାଚ୍ ହାରିଯାଇଛି, ସାଉଥ ଆଫ୍ରିକା ମ୍ୟାଚ୍ ଜିତି ଯାଇଛି, କିନ୍ତୁ ଏଇ ମ୍ୟାଚ୍ରେ ଯେଉଁ ରୋମାଞ୍ଚକର ସ୍ଥିତି ଥିଲା, ତାହା ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀମାନଙ୍କୁ କ୍ରିକେଟର ଅସଲ ମଜା ଦେଇଛି। ଟସ୍ ଜିତି ସାରି ଆଫଗାନିସ୍ତାନ ଆଜି ନିଷ୍ପତ୍ତି ନେଇଥିଲା ବୋଲିଂ କରିବ। ଆଫଗାନିସ୍ତାନର ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଥିଲା। ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିଥିଲା। ଡିକକ୍ ଏବଂ ରିକ୍ଲିଟନଙ୍କର ଦମଦାର ବ୍ୟାଟିଂ ଫଳରେ ସାଉଥ ଆଫ୍ରିକା 187 ରନ୍ କରିଥିଲା। 188 ରନ୍ର ଟାର୍ଗେଟ ଆଫଗାନିସ୍ତାନ ଆଗରେ ଥିଲା ବିଜୟ ପାଇଁ। ଆଫଗାନିସ୍ତାନ ଦ୍ୱିତୀୟ ଭାଗରେ ବ୍ୟାଟିଂ କରିବା ପାଇଁ ଆସିଲା। ଗୁରବାଜ, କ୍ୟାପ୍ଟେନ ରାସିଦ ଏବଂ ଶେଷ ପର୍ଯ୍ୟାୟରେ ନୁର ଅହମଦଙ୍କର ବ୍ୟାଟିଂ ଫଳରେ ଆପଣ କହିବେ ଯେ ଶେଷ ଓଭରରେ ମ୍ୟାଚ୍ ଡ୍ର ହେଇଯାଇଥିଲା ବା ଟାଏ ହେଇଯାଇଥିଲା। ତାପରେ ଗୋଟିଏ ସୁପର ଓଭର ହେଲା। ଇଏ ସୁପର ଓଭରରେ ବି କିଛି ନିର୍ଣ୍ଣୟ ଆସିଲା ନାହିଁ। ଦ୍ୱିତୀୟ ସୁପର ଓଭର ହେଲା ଏବଂ ଦ୍ୱିତୀୟ ସୁପର ଓଭରରେ ସାଉଥ ଆଫ୍ରିକା ବିଜୟ ଲାଭ କଲା। ଇଏ ମ୍ୟାଚ୍ର ପ୍ରତ୍ୟେକ କ୍ଷଣ ରୋମାଞ୍ଚକର ଥିଲା ଏବଂ ସବୁଠୁ ରୋମାଞ୍ଚକର ସ୍ଥିତି ଥିଲା ଯେତେବେଳେ ଦ୍ୱିତୀୟ ଭାଗରେ ଆଫଗାନିସ୍ତାନ ବ୍ୟାଟିଂ କରୁଥିଲା ଏବଂ ବଲ୍ ଥିଲା ଆପଣଙ୍କର କାହା ହାତରେ ନା କାଗିସୋ ରାବାଡ଼ାଙ୍କ ହାତରେ। ଶେଷ ଓଭରରେ ଆଫଗାନିସ୍ତାନକୁ ବିଜୟ ପାଇଁ 13 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ରାବାଡ଼ାଙ୍କ ଓଭରରେ ଦୁଇଟି ନୋ ବଲ୍, ଗୋଟିଏ ୱାଇଡ୍, ଗୋଟିଏ ଛଅ, ଯାହା ଆଫଗାନିସ୍ତାନକୁ ବିଜୟର ନିକଟତର କରାଇ ଦେଇଥିଲା। ଶେଷ ତିନୋଟି ବଲ୍ରେ 2 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଫଜଲ ଫାରୁକି ରନ୍ ଆଉଟ୍ ହେଇଯାଇଥିଲେ। ଅର୍ଥାତ୍ ଆଫଗାନିସ୍ତାନ ଯେତେବେଳେ ଦ୍ୱିତୀୟ ଭାଗରେ ବ୍ୟାଟିଂ କରୁଥିଲା, ଶେଷ ଓଭରର ଚତୁର୍ଥ ବଲ୍ରେ ଆଫଗାନିସ୍ତାନ 187 ରନ୍ କରି ଅଲ୍ ଆଉଟ୍ ହେଇଗଲା ଏବଂ ମ୍ୟାଚ୍ ଟାଏ ହେଇଗଲା। ଯଦି ସେଇ ରନ୍ ଆଉଟ୍ ନ ହୋଇଥାନ୍ତା, 2 ରନ୍ ନେବା ପାଇଁ ଚେଷ୍ଟା କରୁଥିଲେ, ବଲ୍ ଷ୍ଟ୍ରାଇକ୍ ନେଉଥିଲେ ନୁର ଅହମଦ, ବୋଲିଂ କରୁଥିଲେ ରାବାଡ଼ା ଏବଂ ନନ୍ ଷ୍ଟ୍ରାଇକର ଏଣ୍ଡରେ ଫଜଲ ଫାରୁକି ଥିଲେ ଏବଂ ଯେତେବେଳେ 2 ନେବା ପାଇଁ ଚେଷ୍ଟା କରୁଥିଲେ, ସେଇ ସମୟରେ କାଗିସୋ ରାବାଡ଼ା ରନ୍ ଆଉଟ୍ କଲେ ଫଜଲ ଫାରୁକିଙ୍କୁ, ଯୋଉଠି ମ୍ୟାଚ୍ ଟାଏ ହେଇଗଲା। ଆପଣ ଭାବନ୍ତୁ ଯେ ସାଉଥ ଆଫ୍ରିକାକୁ କଡ଼ା ଟକ୍କର ଆଫଗାନିସ୍ତାନ ଦଉଥିଲା। ଶେଷ ଦୁଇ ବ୍ୟାଟ୍ସମ୍ୟାନ୍ ନୁର ଅହମଦ 9 ବଲ୍ରେ 15 ରନ୍, ଯାହା ଆଫଗାନିସ୍ତାନକୁ ବିଜୟର ନିକଟତର କରାଇ ଦେଇଥିଲା। ମ୍ୟାଚ୍ ଯେତେବେଳେ ଟାଏ ହେଇଗଲା, ପ୍ରଥମ ସୁପର ଓଭରରେ କ'ଣ ହେଲା ମୁଁ ଆପଣଙ୍କୁ କହୁଛି ଯେ ଗୁରବାଜ ଏବଂ ଓମରଜାଇ ଏ ଦି ଜଣ ବ୍ୟାଟିଂ କରିବା ପାଇଁ ଆସିଲେ। ବଲ୍ କାହା ହାତରେ ଗଲା? ବଲ୍ ଏଙ୍ଗିଡ଼ିଙ୍କ ହାତରେ ଗଲା। ଅର୍ଥାତ୍ ସାଉଥ ଆଫ୍ରିକାର ବୋଲର ଏଙ୍ଗିଡ଼ି ବନାମ ଆଫଗାନିସ୍ତାନର ଗୁରବାଜ ଏବଂ ଓମରଜାଇ। ଏ ଓଭରରେ 17 ରନ୍ ଆଫଗାନିସ୍ତାନ କଲା ଏବଂ ସାଉଥ ଆଫ୍ରିକାକୁ ଜିତିବା ପାଇଁ 18 ରନ୍ର ଟାର୍ଗେଟ ଦେଲା। ପ୍ରଥମ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ପ୍ରଥମ ବଲ୍ 4, ଦ୍ୱିତୀୟ ବଲ୍ 6, ତୃତୀୟ ବଲ୍ ସିଙ୍ଗଲ, ଚତୁର୍ଥ ବଲ୍ ସିଙ୍ଗଲ, ପଞ୍ଚମ ବଲ୍ 4 ଏବଂ ଷଷ୍ଠ ବଲ୍ 1 ରନ୍ ସହ 17 ରନ୍ କଲା ଏବଂ 18 ରନ୍ର ଟାର୍ଗେଟ ରହିଲା ସାଉଥ ଆଫ୍ରିକା ପାଇଁ। ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିଲା ଏବଂ ବୋଲିଂ ଯେତେବେଳେ ଆଫଗାନିସ୍ତାନ କଲା, ସାଉଥ ଆଫ୍ରିକାର ଯେତେବେଳେ ସୁପର ଓଭରର ସେକେଣ୍ଡ ବ୍ୟାଟିଂରେ ୱିକେଟ୍ ହରେଇଲା ତୃତୀୟ ବଲ୍ରେ, କାହାର ନା ବ୍ରେଭିସ୍ଙ୍କର ୱିକେଟ୍ ଗଲା ଏବଂ ଶେଷ ବଲ୍ରେ 7 ରନ୍ର ଆବଶ୍ୟକତା ଥିଲା। ବଲ୍ କାହା ହାତରେ ଥିଲା? ଆଫଗାନିସ୍ତାନର ଫାରୁକିଙ୍କ ହାତରେ। ସାଉଥ ଆଫ୍ରିକା ପଞ୍ଚମ ବଲ୍ ପର୍ଯ୍ୟନ୍ତ ଯଦି ଆମେ କହିବା, ପ୍ରଥମ ବଲ୍ରେ ସିଙ୍ଗଲ, ଦ୍ୱିତୀୟ ବଲ୍ରେ 6, ତୃତୀୟ ବଲ୍ରେ ୱିକେଟ୍ ବ୍ରେଭିସ୍ଙ୍କର ଯାଇଥିଲା, ଚତୁର୍ଥ ବଲ୍ 4, ପଞ୍ଚମ ବଲ୍ ସିଧା ବୋଲରଙ୍କ ହାତକୁ ଏବଂ ଷ୍ଟ୍ରାଇକ୍ରେ ଷ୍ଟବ୍ସ ରହିଥିଲେ। ଷଷ୍ଠ ବଲ୍, ଅର୍ଥାତ୍ ପ୍ରଥମ ସୁପର ଓଭରର ଦ୍ୱିତୀୟ ଇନିଂସ, ସାଉଥ ଆଫ୍ରିକାକୁ ଗୋଟିଏ ବଲ୍ରେ 7 ରନ୍ର ଆବଶ୍ୟକତା ଥିଲା ଏବଂ ବୋଲିଂ କରୁଥିଲେ ଫାରୁକି। ଷ୍ଟବ୍ସ ଗୋଟିଏ ଛଅ ମାରିଲେ। ପୁଣି ଥରେ ମ୍ୟାଚ୍ ଟାଏ, 17-17 ସ୍କୋର ବୋର୍ଡରେ। ଦ୍ୱିତୀୟ ସୁପର ଓଭର ପର୍ଯ୍ୟନ୍ତ ଖେଳ ଗଲା। ଦ୍ୱିତୀୟ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ସାଉଥ ଆଫ୍ରିକା ଆସିଲା ଏବଂ 23 ରନ୍ର ଟାର୍ଗେଟ ଦେଲା। କାହାକୁ ନା ଆପଣଙ୍କର ଆଫଗାନିସ୍ତାନକୁ। ଦ୍ୱିତୀୟ ଭାଗରେ ଯେତେବେଳେ ଆଫଗାନିସ୍ତାନ ବ୍ୟାଟିଂ କରିବା ପାଇଁ ଆସିଲା, ନବୀ ନବୀଙ୍କ ସହିତ ଓମରଜାଇ ବ୍ୟାଟିଂ କରିବା ପାଇଁ ଆସିଲେ। ପ୍ରଥମ ବଲ୍ କେଶବ ମହାରାଜ ବୋଲିଂ କରୁଥିଲେ ସାଉଥ ଆଫ୍ରିକାର। ପ୍ରଥମ ବଲ୍ କୌଣସି ରନ୍ ହେଲା ନାହିଁ। ଦ୍ୱିତୀୟ ବଲ୍ରେ ନବୀ ଆଉଟ୍ ହେଲେ। ଏବେ ବାକି ରହିଗଲା ଚାରୋଟି ବଲ୍, ଜିତିବା ପାଇଁ ଦରକାର 24 ରନ୍। ବ୍ୟାଟିଂ ସାମ୍ନାରେ ଥିଲେ ରହମତୁଲ୍ଲା ଗୁରବାଜ। ଆପଣ କହିପାରିବେ ତୃତୀୟ ବଲ୍ ନେଇ କେଶବ ମହାରାଜ ଆସିଲେ, ଛକା। ଚତୁର୍ଥ ବଲ୍ ସିକ୍ସ, ପଞ୍ଚମ ବଲ୍ ସିକ୍ସ। ଗୋଟିଏ ପ୍ରକାର ଆପଣ ଧରି ନିଅନ୍ତୁ ଲଗାତାର ତିନୋଟି ଆପଣ କହିପାରିବେ ଛକା ମାରିଲେ ଆପଣଙ୍କର କେଶବ ମହାରାଜକୁ ଗୁରବାଜ। ମ୍ୟାଚ୍ ଲାଗିଲା ପୁଣି ଥରେ ଆଫଗାନିସ୍ତାନ ପଟକୁ ପଲଟିଯିବ। ଠିକ୍ ଏତିକି ବେଳକୁ ଶେଷ ବଲ୍ରେ 6 ରନ୍ର ଆବଶ୍ୟକତା ଅଛି ଜିତିବା ପାଇଁ। ୱାଇଡ୍ ପକେଇଲେ କେଶବ ମହାରାଜ, ଅଫ୍ ଷ୍ଟମ୍ପର ବା ପୁରା ବାହାରେ ୱାଇଡ୍ ବଲ୍। ଶେଷ ବଲ୍ 5 ରନ୍। ଲାଗିଲା ମ୍ୟାଚ୍ ଆଫଗାନିସ୍ତାନ ଜିତିଯିବ, କିନ୍ତୁ ଶେଷ ବଲ୍ 5 ରନ୍ ଦରକାର ଥିଲା, ଗୁରବାଜ କ୍ୟାଚ୍ ଆଉଟ୍ ହେଲେ ଏବଂ ଆଫଗାନିସ୍ତାନ ମ୍ୟାଚ୍ ହାରିଗଲା। ଏଭଳି ବହୁତ କମ୍ ଦେଖିବା ପାଇଁ ମିଳେ କ୍ରିକେଟ ଦୁନିଆରେ, ଯେତେବେଳେ ଗୋଟିଏ ଆପଣ କହିପାରିବେ ସାଉଥ ଆଫ୍ରିକା ଠାରୁ ଅପେକ୍ଷାକୃତ ଦୁର୍ବଳ ଦଳ ଆଫଗାନିସ୍ତାନ। ସାଉଥ ଆଫ୍ରିକା ଲଗାତାର ଏଇ କିଛି ଦିନ ତଳେ ବି ଇଣ୍ଡିଆରେ ଟି20 ଟୁର୍ଣ୍ଣାମେଣ୍ଟ ଖେଳିଛି, କିନ୍ତୁ ଆଜି ଯେଉଁ ଟକ୍କର ଆଫଗାନିସ୍ତାନର କ୍ରିକେଟ ଟିମ୍ ସାଉଥ ଆଫ୍ରିକାକୁ ଦେଇଛି, ତାହା ଇତିହାସରେ ଲିପିବଦ୍ଧ ହେବ। ପ୍ରଥମେ ବ୍ୟାଟିଂ କରି ସାଉଥ ଆଫ୍ରିକା 87 ରନ୍ କଲା, 187 ରନ୍ କଲା। ଜିତିବା ପାଇଁ 188ର ଟାର୍ଗେଟ ଥିଲା। ଆଫଗାନିସ୍ତାନ ଗୁରବାଜ ଏବଂ ରାସିଦ, ନୁର ଅହମଦଙ୍କର ଦମଦାର ବ୍ୟାଟିଂ ଫଳରେ 19 ଓଭର ଚାରୋଟି ବଲ୍ ବେଳକୁ ଇଏ ମ୍ୟାଚ୍ ଟାଏ ହେଇଗଲା ଏବଂ ଶେଷ ୱିକେଟ, ଦଶମ ୱିକେଟ ଫାରୁକ ଯିଏ ରହିଛନ୍ତି ଫଜଲ ଫାରୁକି ରନ୍ ଆଉଟ୍ ହେଲେ। ତାପରେ ମ୍ୟାଚ୍ ଟାଏ ହେବା ପରେ ପ୍ରଥମ ସୁପର ଓଭର। ପ୍ରଥମ ସୁପର ଓଭରରେ ଆଫଗାନିସ୍ତାନ ବ୍ୟାଟିଂ କରୁଛି, 17 ରନ୍ କରୁଛି ଏବଂ ଦ୍ୱିତୀୟ ଭାଗରେ ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସୁଛି, ଶେଷ ବଲ୍ରେ 7 ରନ୍। ଲାଗୁଛି ଆଫଗାନିସ୍ତାନ ଜିତିଯିବ। ସାମ୍ନାରେ ଷ୍ଟବ୍ସ ଥିଲେ, ବୋଲିଂ କରୁଥିଲେ ଫଜଲ ଫାରୁକି ଏବଂ 6 ମାରିଲେ। ପୁଣି ଥରେ ପ୍ରଥମ ସୁପର ଓଭର ଟାଏ ହେଇଗଲା। ଦ୍ୱିତୀୟ ସୁପର ଓଭର, ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରିବା ପାଇଁ ଆସିଲା, 23 ରନ୍ର ବିଶାଳ ଟାର୍ଗେଟ ରଖିଲା। ଦ୍ୱିତୀୟ ଭାଗରେ ଆଫଗାନିସ୍ତାନ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ପ୍ରଥମ ବଲ୍ ସ୍କୋର ହେଲା ନାହିଁ। ଦ୍ୱିତୀୟ ବଲ୍ କେଶବ ମହାରାଜ ବୋଲିଂ କରୁଥିଲେ ସାଉଥ ଆଫ୍ରିକା ତରଫରୁ। ଦ୍ୱିତୀୟ ବଲ୍ରେ ଆପଣଙ୍କର ନବୀ ଆଉଟ୍ ହେଲେ। ଚାରୋଟି ବଲ୍ରେ 24 ରନ୍, ଅର୍ଥାତ୍ ଚାରୋଟି ବଲ୍ରେ ଚାରୋଟି ଛକା ଦରକାର ଥିଲା। ଗୁରବାଜ ଯିଏ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ, ସାଉଥ ଆଫ୍ରିକାର କେଶବ ମହାରାଜକୁ ଲଗାତାର ତିନୋଟି ବଲ୍ରେ ତିନୋଟି ଛକା ମାରିଲେ। ଜିତିବା ପାଇଁ ଆଉ ଗୋଟିଏ ଛଅର ଆବଶ୍ୟକତା ଥିଲା, ଗୋଟିଏ ୱାଇଡ୍ ବଲ୍ ହେଲା। ଦ୍ୱିତୀୟ ସୁପର ଓଭରର ଶେଷ ବଲ୍ରେ 5 ରନ୍ର ଆବଶ୍ୟକତା ଥିଲା ଆଫଗାନିସ୍ତାନକୁ ଜିତିବା ପାଇଁ। ଲାଗୁଥିଲା ଆଫଗାନିସ୍ତାନ ଜିତିଯିବ, କିନ୍ତୁ ଗୁରବାଜ ଆଉଟ୍ ହେଇଗଲେ। ଯଦି ନବୀଙ୍କ ଜାଗାରେ ଗୁରବାଜ ଓପନିଂ କରିବା ପାଇଁ ଆସିଥାନ୍ତେ, ସମ୍ଭବତଃ ଆଫଗାନିସ୍ତାନ ଜିତି ଯାଇଥାନ୍ତା। ଦୁଇଟି ମ୍ୟାଚ୍ ଲଗାତାର ଆଫଗାନିସ୍ତାନ ହାରିଯାଇଛି ଏବଂ ଆମେ କହିପାରିବା ୟା ପରବର୍ତ୍ତୀ ପର୍ଯ୍ୟାୟ ସୁପର 8 ପର୍ଯ୍ୟାୟକୁ ଯିବାର ଯେଉଁ ଆଫଗାନିସ୍ତାନ କ୍ରିକେଟର ଯାହା ଆଶା ଥିଲା, ଆମେ ଦେଖିଥିଲେ ଯେମିତି ଆପଣଙ୍କର ODI world କପ୍ରେ ଆଫଗାନିସ୍ତାନ କେତେ ବାଟ ଆଗକୁ ଯାଇଥିଲା। ବଡ଼ ବଡ଼ କ୍ରିକେଟ ବିଶେଷଜ୍ଞ କହୁଥିଲେ ଆଫଗାନିସ୍ତାନ ସେମିଫାଇନାଲକୁ ଯିବ, କିନ୍ତୁ ଆଫଗାନିସ୍ତାନର ଆଶା ମଉଳି ଯାଇଛି। କିନ୍ତୁ ଆଫଗାନିସ୍ତାନର ଟିମ୍ ସ୍ପିରିଟ୍, ଖେଳାଳିମାନଙ୍କର ସ୍ପିରିଟ୍ ଏକଥା ସ୍ପଷ୍ଟ କରିଦେଇଛି ଯେ ଏସିଆ ମହାଦେଶରେ ଆପଣ କହିବେ କ୍ରିକେଟକୁ ନେଇ ଆଗକୁ ବଢ଼ୁଥିବା ଦେଶ ଯିଏ ଭବିଷ୍ୟତରେ କ୍ରିକେଟ ଦୁନିଆରେ ନିଜର ଦବଦବା ଜାହିର କରିପାରେ, ତାହା ହେଉଛି ଆଫଗାନିସ୍ତାନ।